ପାଖାପାଖି ସବୁ ଘରେ ଗୋଟିଏ ଡାଇଲଗ୍ ନିଶ୍ଚିତ ଶୁଣିବାକୁ ମିଳେ, ଟଙ୍କା କ'ଣ ଗଛରେ ଝୁଲୁଛି? ଯଦି ଏଇ କଥା ସତ ହେଇଗଲା ତ କେମିତି ହବ? ଆସନ୍ତୁ ଦେଖିବା। ଧନରାଜ ଗୋଟିଏ ମିଡିଲ କ୍ଲାସ ଲୋକ। ସେ ଟଙ୍କା ପଛରେ ପାଗଳ ଥିଲା। ବୃଦ୍ଧ ଲୋକମାନେ କହନ୍ତି କି ସବୁ କାମରେ ଆମକୁ ଜିତିବା କଥା, ହେଲେ ଧନରାଜ ସବୁ କାମରେ ଟଙ୍କା ବିଷୟରେ ହିଁ ଭାବୁଥାଏ। ସେ ଟଙ୍କା ପଛରେ ଏତେ ପାଗଳ ଥିଲା କି ସେ ତା ସ୍ତ୍ରୀର ନାଁ ଲକ୍ଷ୍ମୀ ବଦଳେଇ ଦେଲା, ଝିଅର ନାଁ ଧନା ରଖିଥିଲା ଆଉ ପୁଅର ନାଁ କୁବେର ବୋଲି ରଖିଦେଇଥିଲା। କିନ୍ତୁ ଧନରାଜ ଏତେ ସବୁ ଜିନିଷ କଲା, ହେଲେ ସେଥିରୁ କିଛି ଫାଇଦା ହେଲାନି। ମୁଭିରେ ଲଗେଇଥିବା ଟଙ୍କା କିଛି ହେଲେ ବି ନିଜ ପାଖକୁ ଫେରିଆସେ, କିନ୍ତୁ ଧନରାଜ ଯେତେ ଟଙ୍କା ବି ଲଗେଇଲେ ସେଥିରୁ କିଛି ଲାଭ ହେଲାନି। ହେଇଟି ଶୁଣୁଛ, ମୁଁ ମନ୍ଦିର ଯାଉଛି, ଗୋଟିଏ ଘଣ୍ଟାରେ ଆସିଯିବି।
ଆରେ ରହ ରହ, କୋଉ ମନ୍ଦିର ଯାଉଛୁ?
ଆଉ କୋଉ ମନ୍ଦିର, ସାଇବାବାଙ୍କ ମନ୍ଦିରକୁ ଯାଉଛି।
ଆଚ୍ଛା, ସାଇବାବା ମନ୍ଦିର ଯାଉଛୁ। ଆଚ୍ଛା, ଏଇଠି ଟିକେ ଶୁଣିଲୁ, ବସିଲୁ ମୋ ପାଖରେ।
ଏହା କହିକି ସେ ଲକ୍ଷ୍ମୀକୁ ନିଜ ପାଖରେ ବସାଇଲା। ହଁ, କୁହ ନା, କ'ଣ ସମସ୍ୟା ହେଲା ଏବେ?
ବେଇ ସାଇବାବାଙ୍କ ମନ୍ଦିର କେତେ ଦୂର ଥିବ? ଅଟୋରେ କେତେ ଟଙ୍କା ଲାଗିବ?
ଅଧିକ ନୁହେଁ ମ, 5 କିଲୋମିଟର ହବ। ଏଇଠୁ ଯିବା ଆସିବା କଲେ 30 ଟଙ୍କା।
ଠିକ ଅଛି। ନଡ଼ିଆ, ଫୁଲ, ଫଳ ଆଉ ଷ୍ଟାଣ୍ଡରେ ଦେବା ପାଇଁ ଯୋଉ ଟଙ୍କା, ପୂଜା ପାଠ, ଦାନ ଧର୍ମ ଏଇସବୁ ମିଶେଇକି ତ 500 ଟଙ୍କା ହେଇଯିବ।
ହଁ, ହଉଥିବ, ତାହେଲେ ପୁଣି କ'ଣ?
ଚୁପଚାପ ମୁହଁ ବନ୍ଦ କର ଆଉ ଘରେ ଯୋଉ ଫଟୋ ଅଛି ସେଇଟାକୁ ହିଁ ପୂଜା କର।
ଛି, ତମ ଭଳିଆ ଲୋକ ହିଁ ଫଙ୍କସନକୁ ଯାଇକି ୱାଟର ବୋଟଲ ଧରିକି ଘରକୁ ଖାଲି ଭର୍ତ୍ତି କରି ଆଣନ୍ତି। ବଡ଼ ବଡ଼ ଲୋକ କହିଛନ୍ତି ଟଙ୍କା ଏମିତି ଆସେନି ମ।
ହଁ, ଏମିତି କହିଥିବ। ଯା, ଘର ଭିତରେ ଯାଇ ପୂଜା କର।
ଛି ଛି। ଏହା କହି ଲକ୍ଷ୍ମୀ ଘର ଭିତରକୁ ଚାଲିଗଲା। ତା ପରଦିନ ସକାଳେ ଯେତେବେଳେ ଧନରାଜର ନିଦ ଭାଙ୍ଗିଲା ତ ତା ସାମ୍ନାରେ ଗୋଟିଏ ଗଛ ଠିଆ ହୋଇଥିଲା।
ଆରେ ଆରେ, ଏତେ ବଡ଼ ଗଛ ଘର ଭିତରକୁ କେମିତି ଆସିଲା?
ଏହିଭଳି କହିକି ସେ ଚମକିଗଲା ଆଉ ନିଦରୁ ଉଠିଗଲା।
ଆରେ ଲକ୍ଷ୍ମୀ, ଧନା, କୁବେର, ଏଠିକି ଆସ, ଦେଖ ଅଜବ ଗଛ ହେଇଛି।
ଧନରାଜ ଡାକିବା ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚିଗଲେ ଆଉ ସେମାନେ ଗଛକୁ ଆଶ୍ଚର୍ଯ୍ୟରେ ଦେଖି ରହିଲେ।
ଠିକ ଅଛି, ଠିକ ଅଛି, ଲାଗୁଛି ପବନ ପାଇଁ ଘର ଭିତରକୁ ପଳେଇ ଆସିଛି। ତମମାନେ ଘର ଭିତରେ ବିଶ୍ରାମ କର, ମୁଁ ଏ ଗଛକୁ ଦେଖିଦେବି।
କୁଆଡ଼େ ଯିବେ ପା? ସ୍କୁଲର ଫିସ୍ ତ ଆଜି ଭରିନ। ଦିଅ ଫିସ୍ଟା ବାହାର କର, ସେମାନେ ତାପରେ ସ୍କୁଲ ଯିବେ।
ଆରେ ଇଏ କ'ଣ? ପୂର୍ବ ବର୍ଷ ପା ଫିସ୍ ଭରିଥିଲି, ପୁଣି ଆଉ ଥରେ ଫିସ୍ କ'ଣ ମ?
ମଲା, ସେଟା ଫିସ୍ ନା ମଙ୍ଗଳସୂତ୍ର? ଥରେ ବେକରେ ବାନ୍ଧିଦେଲେ ଜୀବନ ସାରା ପଡ଼ିଥିବ ଏଠି। ହଁ, ସେ ଫିସ୍କୁ ମାସକୁ ମାସ ଭରିବାକୁ ପଡ଼େ।
ଆରେ ମୁଁ ସଙ୍ଗେ ସଙ୍ଗେ ଟଙ୍କା କୋଉଠୁ ଆଣିବି? ହଁ, ଟଙ୍କା କ'ଣ ଗଛରେ ଫଳୁଛି ନା କ'ଣ? ମୁଁ ଯିବି ଲକ୍ଷେ ଟଙ୍କା କୋଉଠୁ ନେଇ ଆସିବି।
ଏହିଭଳି ଧନରାଜ କହିବା ମାତ୍ରେ ଗୋଟିଏ ଛୋଟିଆ ଶବ୍ଦ ଶୁଣାଗଲା ଆଉ ସେଇ ଗଛ ପାଖରେ ଗୋଟିଏ ଛୋଟିଆ ବୋରା ପ୍ରକଟ ହୁଏ। ସବୁ ଘର ଲୋକ ଆଶ୍ଚର୍ଯ୍ୟଚକିତ ହୋଇ ରହିଲେ। ଧନରାଜ ସେ ଗଛ ପାଖକୁ ଗଲା ଆଉ ସେ ବୋରାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଖୁସି ମଧ୍ୟ ହୋଇଗଲା, କାହିଁକି ନା ସେଥିରେ 1 ଲକ୍ଷ ଟଙ୍କା ରହିଥିଲା।
ୟାହୁ, ଫେସବୁକ୍, ହ୍ୱାଟ୍ସଆପ୍, ଭଗବାନ ଅଛନ୍ତି, ଭଗବାନଙ୍କ ଛୁଆ ବି ଅଛନ୍ତି। ଦେଖିଲୁ, ତୁ ମତେ ଗାଳି ଦଉଥିଲୁ କାଲି, ମୁଁ ସେଇଥିପାଇଁ କହିଲି ଫଟୋ ପୂଜା କରିବାକୁ। ତୁ ଘରେ ଫଟୋ ପୂଜା କଲୁ ବୋଲି ଆଜି ଟଙ୍କା ଆମ ପାଖରେ।
ହଁ, ଭଲ ହେଲା, ଏ ଲକ୍ଷେ ଟଙ୍କାଟା ଦେଲ, ମୁଁ ଛୁଆଙ୍କର ସ୍କୁଲ ଫିସ୍ ଭରିଦିଏ।
ହଁ, ନେ ସମ୍ଭାଳିକି, ପ୍ରଥମ ଥର ପାଇଁ ବହୁତ କଷ୍ଟରେ ପାଇଛି।
ହଁ ମା। ଏହିଭଳି କହି ସେ ଟଙ୍କା ନେଇ ସେଠାରୁ ପଳେଇଲା। ତା ପରଦିନ ଧନରାଜ ନିଜ ଚାକିରି ଛାଡ଼ି ସେଇ ଗଛ ପାଖରେ ହିଁ ବସି ରହିଲା। ସେଇ ଗଛକୁ ଲୋକଙ୍କ ନଜରରୁ ଲୁଚେଇକି ରଖିଦେଲା।
ଲକ୍ଷ୍ମୀ, ଧନା, କୁବେର, ଏ ଗଛ ପାଖକୁ ଆସ, ଆସିକି ଏଠି ବସ।
ଧନରାଜ ଡାକିବା ମାତ୍ରେ ସମସ୍ତେ ଆସି ସେମାନେ ଗଛ ପାଖରେ ବସିଗଲେ।
ଏତେ ଦିନ ଯାଏଁ ଯେଉଁ ଦରିଦ୍ରତାକୁ ଆମେ ଦେଖୁଥିଲେ, ତାକୁ ଲେଫ୍ଟ ଗୋଡ଼ରେ ଗୋଇଠା ମାରିବାର ସମୟ ଆସିଗଲା। ସେଥିପାଇଁ ଏ ଗଛ ଅଛି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କିଣିବାକୁ ଚାହିଁଛ କିନ୍ତୁ ଆଜି ଯାଏଁ କିଣି ପାରିନାହଁ, ଆଉ ଯୋଉ ଗେମ୍ସ, ଖେଳନା, ଟ୍ୟାବଲେଟ୍ସ, ଆଇପଡ୍, ଗହଣା, ଶାଢ଼ୀ, car, bike, TV, fridge, sofa, ଚୌକି, micro oven, heater, computer, laptop, chocolate, biscuit, ଏଇସବୁ ବାଜେ ଜିନିଷରେ ଯାହା ବି ଖର୍ଚ୍ଚ ହବ ଏବେ କୁହ, ଏବେ ହିଁ ଆମେ କିଣିଦବା।
ବାପା, ସେଇଦିନ ନା ବ୍ୟାଟିଂ କରୁଥିଲି ତ ଚିଣ୍ଟୁ ବ୍ୟାଟ୍ ଦେଲାନି। ଯେତେବେଳେ କ୍ରିକେଟ ଖେଳ ସରିଗଲା ବ୍ୟାଟ୍ଟା ବି ନେଇଗଲା। ମତେ ଗୋଟେ ନୂଆ ବ୍ୟାଟ୍ ଦରକାର।
ପୁଅ, ବ୍ୟାଟ୍ କ'ଣ, ତୋ ପାଇଁ ପୁରା କ୍ରିକେଟ କିଟ୍ଟାକୁ ହିଁ ମଗେଇଦେବି, ମନ ଦୁଃଖ କରନି।
ବାପା, ମତେ ଗୋଟେ ବାର୍ବି ଡଲ୍ ଦରକାର।
ଗୋଟେ କଣ୍ଢେଇରେ କ'ଣ ହବ, ପୁରା ଫ୍ୟାକ୍ଟ୍ରିଟାକୁ ହିଁ ନେଇ ଆସିବା।
ହେଇଟି ଶୁଣୁଛ, ମୋ ପାଇଁ ଗୋଟେ କାନଫୁଲ, ଗୋଟେ ଅଣ୍ଟା ବନ୍ଧା ଆଉ ଗୋଟେ ମୁଦି।
ଆରେ ପୁରା ଦୋକାନଟାକୁ ନେଇ ଆସିବି।
ଏହିଭଳି କହିକି ସମସ୍ତଙ୍କ ରିକ୍ୱେଷ୍ଟ ସେ ନୋଟ୍ କରିଦିଏ।
ଗଛ ମହାରାଜ, ୟାଙ୍କ ରିକ୍ୱେଷ୍ଟ ସବୁ ପୂରଣ କରିବାକୁ ମୋତେ ପାଖାପାଖି 10 ଲକ୍ଷ ଟଙ୍କା ଦରକାର, ତ ତମେ ଟିକେ ଏଇଟା ଆରେଞ୍ଜଟା କରିଦିଅ।
ଧନରାଜ ଏହା କହିବା ମାତ୍ରେ ତା ଆଖି ଆଗରେ ଗଛ ପାଖରେ ଗୋଟିଏ ବୋରା ପ୍ରକଟ ହେଲା, ଯେଉଁଥିରେ 10 ଲକ୍ଷ ଟଙ୍କା ଥିଲା।
ହେ ପ୍ରଭୁ, ଗଛ ମାତା, ତମେ ନିଜର ଧ୍ୟାନ ରଖିଥା, ମୁଁ ଟିକେ ସପିଂ କରିକି ଆସେ। ଜୟ ଗଛ ମାତା କି।
ଏହା କହି ସେ ଗଛକୁ ଗୋଟିଏ ଜାଗାରେ ଧ୍ୟାନରେ ରଖି ସବୁ ଲୋକ ସପିଂ ପାଇଁ ଚାଲିଗଲେ। କିଛି ଦିନ ପରେ ଧନରାଜର ପରିବାର ପୂର୍ଣ୍ଣ କଲୋନୀରେ ସବୁଠୁ ଧନୀ ହୋଇଯାଆନ୍ତି। ଗୋଟିଏ ନୂଆ କାର୍, ନୂଆ ବଙ୍ଗଳା, ଏତେ ସୁନା ରୂପା ଓ ନୂଆ ଫର୍ଣ୍ଣିଚର ପାଇଁ ଘର ଚମକି ଉଠିଲା। ଧନରାଜର ଟଙ୍କା ପାଇଁ ପାଗଳାମି ଆହୁରି ବଢ଼ିବାକୁ ଲାଗିଲା।
ଯେତେବେଳେ ବି ଟଙ୍କା ମାଗ, ଏ ଗଛ ମା ଆମକୁ ସବୁବେଳେ ଟଙ୍କା ଖାଲି ଭରି ଦଉଛି। ଆଉ ଏଇଟା ଅଚାନକ ଆସିଥିଲା, ତା ମାନେ ଏଇଟା ଅଚାନକ ପୁଣି ଉଭାନ ବି ହେଇପାରେ। ୟା ପୂର୍ବରୁ ଏଇଟା ଉଭାନ ହେଇଯାଉ, ମତେ ସେ ଗଛର ସବୁ ଟଙ୍କା ଦରକାର।
ଏହିଭଳି ଅଧିକ ଲୋଭ ପାଇଁ ସେ ସେଇ ଗଛକୁ ମାଟି ତଳୁ ହିଁ କାଢ଼ିଦେଲା, ଯାହାଦ୍ୱାରା କି ଗଛ ମରିଗଲା। ତଳେ ଦେଖିଲା ବେଳକୁ କେବଳ ମାଟି ହିଁ ମାଟି ଥିଲା। ଧନରାଜର ସ୍ତ୍ରୀ ଆଉ ଛୁଆ ଯେତେବେଳେ ବାହାରୁ ଯାଇ ଘର ଭିତରେ ପହଞ୍ଚିଲେ, ଧନରାଜର କାର୍ଯ୍ୟକଳାପ ଦେଖିଲେ। ଏଇଠି କଣ ହେଲା? କଣ କଲ ତମେ? ଗଛ କୁଆଡ଼େ ଗଲା?
ଆଉ କଣ ହବ, ସେ ଗଛ ଥିଲା, ତାକୁ ତ ମାରିଦେଲି। ଚାଲ, ମତେ ତ କାଲିଠୁ ପୁଣି ଅଫିସ ଯିବାକୁ ପଡ଼ିବ।
ଏହିଭଳି ଦୁଃଖୀ ହୋଇ ସେ ଚାଲିଗଲା।
ଅଜୟ ଆଉ ବିଜୟ ନାମକ ଦୁଇ ସାଙ୍ଗ ଗୋଟିଏ ଟିଫିନ ସେଣ୍ଟରରେ ବସିଥିଲେ।
ଓ ଭାଇ, ଦୁଇଟା ଗରମ ଗରମ ଚା ଦେଲ।
ହଁ ହଁ, ଠିକ ଅଛି, ଦଉଛି।
ଆରେ ବିଜୟ, ଏମିତି କାହିଁକି ବସିଛୁ?
ନା ନା, କିଛି ନାହିଁ, ଏମିତି। ଏତିକିରେ ହୋଟେଲରେ ଯେଉଁ ଟିଭି ଥିଲା, ସେଥିରେ କାହାରି ଇଣ୍ଟରଭ୍ୟୁ ଆସୁଥିଲା।
ଆରେ ଇଏ ଏତେ ଫେମସ ହେଇଗଲା?
କିଏ କିଏ ସେ?
ଆରେ ସେଇ ରାମଶରଣ, ସେଇ ତ ବସିଛି। ଭାବିଥିଲି ପୁରା ବେକାର ଥିବ, ଆଜି ଦେଖ ଟିଭିରେ ଇଣ୍ଟରଭ୍ୟୁ ଦଉଛି।
ଏମିତି କି? ଆରେ, ଏମିତି କଣ କରି ପକେଇଲା ସେ?
ସେ ତ ଟିକଟକ୍ ସୁପରଷ୍ଟାର ହେଇଯାଇଛି ଭାଇ।
କଣ, ଟିକଟକ୍ କରି ଲୋକେ ଫେମସ ବି ହୁଅନ୍ତି?
ଆରେ ତାକୁ ଦେଖ, ସିଏ ତ ହେଇଛି ନା।
ଠିକ ଅଛି, ତ ଚାଲ ଆମେ ବି ଟିକଟକ୍ ଭିଡିଓ ବନେଇବା ଆରମ୍ଭ କରିବା, ଅଲଗା ଅଲଗା ପ୍ରକାର ଭିଡିଓ ବନେଇବା। ଏଇଆ କହି ବିଜୟ ଘରକୁ ଫେରି ଆସିଲା ଆଉ ଟିକଟକ୍ ଭିଡିଓ ବନେଇବାର ଯୋଜନା କରିବାକୁ ଲାଗିଲା। ତାପରେ ଟିକଟକରେ ନିଜ ନାଁ ରଖିଲା ଡିଫରେଣ୍ଟ ଷ୍ଟାର ଆଉ ଭିଡିଓଜ ବନେଇବା ଆରମ୍ଭ କରିଦେଲା। ହ୍ୟାଲୋ, ହାଏ, ମୁଁ ଆପଣଙ୍କର different star. Different different video ବନେଇବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆପଣମାନେ ତ ଟୁଥପେଷ୍ଟର ବ୍ୟବହାର କରୁଥିବେ ଦାନ୍ତ ଘଷିବା ପାଇଁ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ, ସେଥିପାଇଁ ମୁଁ ଟୁଥପେଷ୍ଟରେ ଗାଧାଏ। ତାପରେ ସେ ନିଜ ମୁଣ୍ଡରେ ଟୁଥପେଷ୍ଟ ଲଗେଇ ତାର ଭିଡିଓ ପୋଷ୍ଟ କରିଦେଲା। ଲୋକେ କଜଳ ଆଖିରେ ଲଗାନ୍ତି, କିନ୍ତୁ ବିଜୟ ତାକୁ ଲିପଷ୍ଟିକ୍ ଭଳି ଓଠରେ ଲଗେଇ ଭିଡିଓ ପୋଷ୍ଟ କଲା। ଆଉ ଏମିତି ଅଲଗା ଅଲଗା ପ୍ରକାରରେ ଡିଫରେଣ୍ଟ ଭିଡିଓ ପୋଷ୍ଟ କରିବାକୁ ଲାଗିଲା। ଅଟାକୁ ସେ ପାଉଡର ଭଳି ନିଜ ମୁହଁରେ ଲଗେଇ ସେ ଭିଡିଓ ପୋଷ୍ଟ କଲା। ଆଉ ଆଶ୍ଚର୍ଯ୍ୟର କଥା ଇଏ କି ତାର ସବୁ ଭିଡିଓ ଭାଇରାଲ ହେଉଥିଲା। ଆଉ ଏଇମିତି ଅଳ୍ପ ଦିନରେ ବିଜୟ ବହୁତ ପପୁଲାର ହେଇଗଲା। ତାର ଭିଡିଓ ହରି ଆଉ ସୁରି ନାମକ ଦୁଇ ବ୍ୟକ୍ତି ଦେଖୁଥିଲେ।
ତୁ ଦେଖିଲୁ ଡିଫରେଣ୍ଟ ଷ୍ଟାର ଭିଡିଓ?
ହଁ ହଁ, ଦେଖିଛି ତା ଭିଡିଓ, ବହୁତ କମେଡି କରୁଥାଏ।
ସେ ଟୁଥପେଷ୍ଟକୁ ମୁଣ୍ଡରେ ସାମ୍ପୁ ଭଳି ଲଗେଇଦେଲା।
ହଁ ହଁ, ଏଇମିତି ପାଗଳ ଟିକଟକରେ ଆସୁ ହିଁ ଥାନ୍ତି। ଏଇ ଦୁଇଙ୍କ ଭଳି ଅନେକ ଲୋକ ବିଜୟର ଭିଡିଓ ବିଷୟରେ କଥାବାର୍ତ୍ତା ହେଉଥିଲେ। ବିଜୟର ଭିଡିଓ ଯେଉଁ ଏଙ୍କର ରାମଶରଣର ଇଣ୍ଟରଭ୍ୟୁ ନେଇଥିଲା, ସିଏ ମଧ୍ୟ ଦେଖିଲା। ସିଏ ଭାବିଲା,
ଆରେ ଇଏ ତ ବଡ ପାଗଳ ଲାଗୁଛି, ୟାର ଇଣ୍ଟରଭ୍ୟୁ ନେଲେ ମୋ ଭିଡିଓ ବି ଭାଇରାଲ ହେଇଯିବ।
ଏଇଆ ଭାବି ସେ ବିଜୟର ଇଣ୍ଟରଭ୍ୟୁ ନେବା ପାଇଁ ବାହାରି ପଡ଼ିଲା। ସେ ବିଜୟର ଘର ପହଞ୍ଚି କଲିଂ ବେଲ୍ ଦବେଇଲା। ଏତିକିରେ ତାକୁ ଏକ ଫୋନ କଲ୍ ଆସିଲା।
ହ୍ୟାଲୋ,
କୋଉଠି ଅଛୁ ତୁ?
ଆରେ ମୁଁ ଡିଫରେଣ୍ଟ ଷ୍ଟାର ବିଜୟର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି। ତୁ ଫୋନ ରଖ, ମୁଁ ପରେ କରୁଛି।
ଏଇ ଶୁଣ ଶୁଣ ଶୁଣ, ତା ସହିତ ଗୋଟିଏ ପିକ୍ ନେବାର ଅଛି। ଆଡ୍ରେସ କହ ନା, ତୋ ଇଣ୍ଟରଭ୍ୟୁ ସରୁ ସରୁ ମୁଁ ପହଞ୍ଚିଯିବି।
ଠିକ ଅଛି, ଲେଖ।
କହି ସେ ଆଡ୍ରେସ କହିଦେଲା। ଏତିକିରେ କେହି ଆସି କବାଟ ଖୋଲିଲା। ସେ ପଛକୁ ବୁଲି ଦେଖିଲା ତ ତାକୁ ଗୋଟିଏ 70 ବର୍ଷର ବୃଦ୍ଧ ବ୍ୟକ୍ତି ଦେଖାଗଲା।
ଅଜା, ଡିଫରେଣ୍ଟ ଷ୍ଟାର ବିଜୟଙ୍କୁ ଟିକେ ଡାକିଦେବେ?
ତୁ କିଏ?
ଆରେ ଅଜା, ମୁଁ ଟିଭିର ଆଙ୍କର, ଡିଫରେଣ୍ଟ ଷ୍ଟାରଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି।
ଆରେ ମୁଁ ହିଁ ଡିଫରେଣ୍ଟ ଷ୍ଟାର ବିଜୟ। ଏଇଆ ଶୁଣି ଏଙ୍କର ସକ୍ଡ ହେଇଗଲା।
ଛାଡ଼ନ୍ତୁ ନା ଅଜା, କାହିଁକି ଥଟ୍ଟା କରୁଛ? ଟିକେ ଡିଫରେଣ୍ଟ ଷ୍ଟାରକୁ ଡାକିଦିଅ ନା।
ଆରେ ମୁଁ ହିଁ ବିଜୟ, ମୁଁ ବିଜୟ। ଇଏ ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ବ୍ୟବହାର କରି ମୋର ଚେହେରା ବି ଡିଫରେଣ୍ଟ ହେଇଯାଇଛି। ତା କଥା ଶୁଣି ଏଙ୍କର ତାକୁ ଦେଖିବାକୁ ଲାଗିଲା। ଏତିକିରେ ତାର ଫୋନ ବାଜିଲା।
ଏ ଭାଇ ଶୁଣ, ମୁଁ 10 ମିନିଟରେ ପହଞ୍ଚୁଛି। ତୋର ଇଣ୍ଟରଭ୍ୟୁ ହେଇଗଲା?
ଇଣ୍ଟରଭ୍ୟୁ? ଏଠିକାର ଭ୍ୟୁ ଦେଖି ମୋର ଫ୍ୟୁଜ ଉଡ଼ି ଯାଇଛି।
ଏଇଆ କହି ସେ ଫୋନ କାଟିଲା।
ଏଇ ଘଟଣାରୁ ତୁ କଣ ବୁଝିପାଇଲୁ?
ହଁ, ଫେମସ ହେବା ପାଇଁ ଯଦି ଓଲଟା ପାଲଟା କାମ କରିବ ତ ପୁରା ଜୀବନ ହିଁ ଓଲଟିଯିବ।
ଶାଶୁ ଭିତରକୁ ଯାଇ ଷ୍ଟୁଲ ଆଣିଲା।
ଷ୍ଟୁଲ କୋଉଠି ଅଛି ଶାଶୁମା?
ଏଇ ନେ, ମୋ ହାତରେ। ତତେ ଦେଖାଯାଉନି କି?
କଣ ଏଇଟା?
ସେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଶାଶୁ କେବଳ 1 ଫୁଟ ଉଚ୍ଚା ଷ୍ଟୁଲ ହିଁ ଆଣିଥିଲା। ତାକୁ ଦେଖିକି,
ଶାଶୁମା, ଅଳନ୍ଦୁ ସଫା କରିବା ପାଇଁ ଷ୍ଟୁଲ ମାଗିଥିଲି, ବସିବା ପାଇଁ ନୁହଁ। ଏଇଟା ତ ବହୁତ ଛୋଟ।
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କହିବୁ, କିନ୍ତୁ ତୁ ଜାଣିଛୁ ଏଇଟା।